ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ହେବ ମତଦାନ। ଘରକୁ ଘର ବୁଲି ପ୍ରଚାର କରୁଥିବା ପ୍ରାର୍ଥୀଙ୍କ ବିଭିନ୍ନ ଗୁଣ ପରଖିଛନ୍ତି ଲୋକେ। ପଞ୍ଚାୟତର ସମସ୍ୟାକୁ ଯିଏ ପୂରଣ କରିପାରିବ, ସେହି ପ୍ରାର୍ଥୀ ଲୋକଙ୍କ ପ୍ରଥମ ପସନ୍ଦ। 5 ବର୍ଷ ପରେ ନିଜ ପସନ୍ଦର ନେତା ବାଛିବାର ସୁଯୋଗ ମିଳିଥିବାରୁ ସମସ୍ତେ ଉତ୍ସାହିତ। ଅନ୍ୟପଟେ ଭଞ୍ଜନଗର ଅଞ୍ଚଳର ଗାଁ ଗାଁରେ ପ୍ରବାସୀଙ୍କ ଭିଡ଼। ନିଜର ବହୁମୂଲ୍ୟ ଭୋଟ ଦେଇ ନେତା ବାଛିବାକୁ ଏବେ ଫେରିଛନ୍ତି ଭିଟାମାଟିକୁ। ଭୋଟ ଦେବେ ଆଉ ନେତା ବାଛିବାକୁ ଅନେକ ପ୍ରବାସୀ ସୁଦୂର ଗୁଜୁରାଟ ଓ କେରଳରୁ ଆସି ଗାଁରେ ପହଞ୍ଚିଛନ୍ତି।
ଚାଉଳ ମିଳୁନି ତ ଆଜ୍ଞା, ଚାଉଳ କରେଇ ଦେଉନାହାନ୍ତି। ଆଉ ମୋର ଆମ ହେଉଛି 5 ଲୋକ, ପୁଅ, ବୋଉ, ନାତି, ନାତୁଣୀ, ମୁଁ, 5 ଲୋକ ହେଲେ ଆମେ 2 ଲୋକକୁ ଚାଉଳ ମିଳୁଛି, ଆଉ 3 ଲୋକ ମିଳୁନି। ହଁ, ସେ ଭୋଟ ମୁଁ ତ କିଏ ମୋତେ କିଏ କହୁନାହାନ୍ତି, ମୁଁ ନିଜେ ଯିବି, ଭୋଟ ହେଉଛି ମୋର ଘର ନମ୍ବର ଧରି ପକେଇବି, ଯିବି, ଭୋଟଟା ସାଇନ୍ କରିଦେଇକି ପଳେଇ ଆସିବି।
5 ବର୍ଷ ଇଲେକ୍ସନ୍ ଆସୁଛି, ଗାଁର ଉନ୍ନତି ହେଉ, ଭଲ କାମ ହେଉ, ଲୋକକୁ ସବୁ ସୁବିଧା ମିଳୁ, ସେଥିପାଇଁ ଆମେ ଗାଁକୁ ଆସୁଛୁ। ଭଲ ଲୋକ ଭଲ ଦେଖିକି ସର୍ବେ ଭୋଟ ଦେବୁ। ନା ସେମିତି ଦଳ ଫଳ କିଛି ନାହିଁ, ଆମେ ଯାହାକୁ ଯିଏ ଭଲ କାମ ଦେଖ, ଭଲ ଲୋକଙ୍କର ଭଲ ସେବା କାମ କରିବେ ସବୁ, ତାକୁ ହିଁ ଆମେ ଭୋଟ ଦେବୁ।
ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ମତଦାନ ପାଇଁ ସମସ୍ତ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟିକୁ ଏବେ ନିଜ ନିଜ ବୁଥକୁ ପଠାଯାଉଛି। ଶେଷ ପର୍ଯ୍ୟାୟ ମତଦାନ ହେବାକୁ ଥିବା ଆସିକା ଓ ଭଞ୍ଜନଗରରେ ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମିଥ୍ୟା ପ୍ରତିଶ୍ରୁତିରେ ଭୋଟର ଆଉ ପ୍ରଭାବିତ ହେବେ ନାହିଁ। ଶିକ୍ଷିତ ଓ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇ ନିଜର ପଞ୍ଚାୟତର ଉନ୍ନତି ମାର୍ଗକୁ ଆଗକୁ ନେବେ ବୋଲି କହିଛନ୍ତି ଜନତା।
ଇଲେକ୍ସନ୍ ଟାଇମ୍ରେ ତ ଭୋଟ ପ୍ରାୟ ଆସିଥାଉଛନ୍ତି ସାଙ୍ଗସାଥି ମାନେ, ସେଥିପାଇଁ ଡକାଉଛନ୍ତି ଲୋକମାନେ ପ୍ରାୟ ଗାଁରେ। ସେଥିପାଇଁ ଶୁଣିକିରି ଇଲେକ୍ସନ୍ ହେଉଛି ତ ଗାଁରେ, ସେଥିପାଇଁ ଆସିଛୁ। ଆଉ ଯିଏ ଭଲ କ୍ୟାଣ୍ଡିଡେଟ୍ କରିବ, ଯିଏ ଗାଁର ଭଲ କାମ ଧାମ ଉନ୍ନତି କରିବ, ତାକୁ ଦେଖିକିରି କ୍ୟାଣ୍ଡିଡେଟ୍ ହିସାବରେ ଭୋଟ ଦେବୁ। ଯିଏ ଭଲ କାମ କଲା ଦେଖିବୁ, ବୁଝିକିରି ତାକୁ ଭୋଟ ଦେବୁ।
ଆଚ୍ଛା, ଦଳ କୌଣସି
ଦଳ କୌଣସି ଦେଖିବୁନି।
ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ଚିହ୍ନଟ ଉତ୍ତେଜନା ପ୍ରବଣ ଓ ଅତି ଉତ୍ତେଜନା ପ୍ରବଣ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡିଆ।